ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ମୁଁ ଆପଣଙ୍କୁ ଗୋଟେ ନୂଆ ଜିନିଷ କଥା କହିବି। ହୁଏତ ବହୁତ ଲୋକ ଏଇଟା ୟୁଜ୍ କରୁଥିବେ, କିନ୍ତୁ ମୁଁ ଏଇଟା କେମିତି ୟୁଜ୍ କରେ ଆପଣଙ୍କୁ କହୁଛି। ରାତିରେ ମୁଁ ଜିରା ଆଉ ଜୁଆଣିକୁ ଭେଦେଇ ଦିଏ। ସକାଳୁ ଉଠି ସେଇ ପାଣିଟାକୁ ଗରମ କରି ମୁଁ ତାକୁ ପିଏ, ଗରମ କରିକି ପିଏ। ମୁଁ ମୋ ହଜବେଣ୍ଡ ଦୁଇ ଜଣ ଯାକ ଆମେ ପିଉ। ଆଉ ସେ ଯେଉଁ ଜିରା ଆଉ ଜୁଆଣି ତାକୁ ଭାଜି ଦେଇ ତା ଦେହରେ ଟିକେ ବ୍ଲାକ୍ ସଲ୍ଟ ପକାଇ ସେଇଟାକୁ ମୁଁ ଦିନମାନ ଟିକେ ଟିକେ ମଝିରେ ମଝିରେ ଖାଏ। ଏ ଦ୍ୱାରା କ'ଣ ହୁଏ ନା, ଆମର ଯେଉଁ ପେଟ ରୋଗ ଯେତିକ ସେଗୁଡ଼ାକ ମୋ ମତରେ ଆମର କ୍ଲିଅର୍ ହେଇଯାଏ। ମୁଁ ଭାବୁଛି କେଉଁ କେଉଁମାନେ ଏ ଜିନିଷ ୟୁଜ୍ କରିକି ଭଲ ମାନେ ତା'ର ସୁଫଳ ଯଦି ପାଇବେ, ପ୍ଲିଜ୍ ଏଇଟା କମେଣ୍ଟ କରିବେ। ଆଉ ଦେଖନ୍ତୁ, ମୋର ଏଠି ଭଜା ମାନେ ରେଡ଼ି ହେଇଗଲାଣି ଅଫିସ୍ ଯିବା ପାଇଁ। ଆଉ ମୋର ଯେଉଁଟା ପିନ୍ଧିକି ଯିବି ତାକୁ ବି ରେଡ଼ି କରି ରଖିଦେଇଛି। ଆଉ ତାପରେ ଯିବା ପାଇଁକି କ'ଣ ବ୍ରେକଫାଷ୍ଟ ଆଜି କଲି ଦେଖନ୍ତୁ, ଚା ଆଉ ଚକୁଳି ହେଲା। ଏ ଦୁଇଟା ଯାକ ଆଜି ଆମର ରେଡ଼ି। ରହିଲି, ଜୟ ସନ୍ତୋଷୀ ମା।